ଆପଣ ଦେଖିଥିବେ, ଯେତେବେଳେ ରାସ୍ତାରେ ଆପଣ ଯାଉଥିବେ, ଧରି ନିଅନ୍ତୁ ଗୋଟେ ପୁରୁଷଟିଏ ଗୋଟେ ମହିଳାଟିଏ ଉଭୟ ଗାଡ଼ିରୁ ପଡ଼ିଗଲେ, ସେ ପୁରୁଷ ପାଖକୁ ଯେତିକି ଲୋକ ନ ଯିବେ, ମହିଳାଟିଏ ପଡ଼ିଗଲା ବୋଲି ତା ପାଖକୁ ଆହା ପଦେ କହିବା ପାଇଁ ଯାଆନ୍ତି। ସେଠି କ'ଣ ସମବେଦନା ଥାଏ ନା ଭଲ ପାଇବା ଥାଏ ନା ପୁଅ ପିଲାଙ୍କ ପ୍ରତି ଏଇଟା ଗୋଟେ ଲାଗେ ନା ଆପଣଙ୍କୁ କିଛି ଅନ୍ତର ପାନ୍ତର ଭିତରେ?
ଅଛି, ନିହାତି ଭାବରେ ଅନ୍ତର ଅଛି। ଆଉ ସୋସାଇଟିରେ ଯେତେକ ମିସଲିଡ୍, ଗୋଟେ ଝିଅଟି ଆଜ୍ଞା ନିହାତି ଭାବରେ ଡୋମେଷ୍ଟିକ୍ ଭାଇଲେନ୍ସ ବା ତା କ୍ରାଇମ୍ ଅଗେନଷ୍ଟ ଓମେନ୍ ବଢ଼ିଛି, କିନ୍ତୁ କ୍ରାଇମ୍ ଅଗେନଷ୍ଟ ମେନ୍ ତା ବିଷୟରେ ବି କଥା ହବା କରିବାର ବା କଥା ହେବାର ବର୍ତ୍ତମାନ ସମୟ ଯେଉଁଟାକି କହିବା କଥା ଆସୁଛି। ଯଦି ଗୋଟେ ପୁଅଟି, ମୁଁ ତ କହୁଛି ନା, ସେ ଆମ ପାଖରେ ଆମେ କାନ୍ଦିଲେ ପାଞ୍ଚ ଜଣ ଲୋକ ଶୁଣିବେ। ମହିଳାଟି ଗୋଟେ ଯଦି କାନ୍ଦୁଛି, ପାଞ୍ଚ ଜଣ ଲୋକ ଶୁଣିବେ, ସିମ୍ପାଥି ଦେବା ପାଇଁ ଆସିବେ। ଗୋଟେ ପୁଅଟେ ଯଦି କାନ୍ଦୁଛି ବି ନା, ତାକୁ ଆସିକି କହିବେ, "ହେ, ଗୋଟେ ପୁଅଟେ ହେଇ କ'ଣ କାନ୍ଦୁଛୁ କ'ଣ?" ଏଇଠି ବି କୋଉଠି ନା କୋଉଠି ତାକୁ ଖାଲି ମାନେ ଅଲ୍ଟିମେଟଲି ମୁଁ ମୋ ବାବାଙ୍କୁ ହଉ ବା ମାନେ ଆମ ଘରେ ଭାଇକୁ ହଉ ବା ଦେଖୁ ବାସ୍ କରିବାର ଦେଖିଛି।